ମୋବାଇଲ ୟୁନିଟ୍ ପକ୍ଷରୁ ଅନ୍ତରାଜ୍ୟ ଚୋରାଚାଲାଣ କରୁଥିବା ଜଣେ ବ୍ୟକ୍ତିଠାରୁ 23 କିଲୋ 700 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ସୂଚନା ମୁତାବକ, ଏହି ଚାଲାଣ ସମ୍ପର୍କରେ ବିଭାଗକୁ ଏକ ଗୁପ୍ତ ସୂଚନା ମିଳିଥିଲା। କନ୍ଧମାଳରୁ ଗଞ୍ଜେଇ ଧରି ଦେବରାଜ କୁଅଁର ନାମକ ଜଣେ ବ୍ୟକ୍ତି ରାଉରକେଲା ଆସୁଥିବା ସମୟରେ ସୂଚନା ଆଧାରରେ ରାଉରକେଲା ଅବକାରୀ ବିଭାଗ ଦେବରାଜକୁ ପାନପୋଷ ବସଷ୍ଟାଣ୍ଡରେ ଓହ୍ଲାଇବା ପରେ ଧରିଥିଲେ। ସେ ଏକ ଅଟୋରେ ଗଞ୍ଜେଇ ଲଦି ରାଉରକେଲା ପ୍ଲାଣ୍ଟ ସାଇଟ୍ ରୋଡ ଆଡ଼କୁ ଯିବା ସମୟରେ ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ଓ ବିଭାଗୀୟ ଥାନା କର୍ମଚାରୀମାନେ ଦେବରାଜକୁ ଧରି ତା ନିକଟରୁ 23 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏହି ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2,30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଆଜି ମୋ ନାଁ Sridhar Mohanty, sub inspector of excise mobile unit, Rourkela. ଆଜି ଆମେ ବିଶେଷ ଦୂରରୁ ଗୋଟେ ଖବର ପାଇଥିଲୁ, ଟାଉନ୍ ପ୍ଲାଣ୍ଟ ସାଇଟ୍ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ବ୍ୟକ୍ତି ଗୋଟେ ଅଟୋରେ ଗଞ୍ଜେଇ ଦୁଇଟା ବସ୍ତା ଧରି ବସିଥିଲା, ଦୁଇଟା ବାଇକ୍, ଯେଉଁଟାର ଗଞ୍ଜେଇ 23 କେଜି 766 କେଜି ଅଛି ଗଞ୍ଜେଇ। ଆଉ ଚାଳକ ଜଣକ ଥିଲା, ସେ କୌଶଳ କ୍ରମେ ସେଠୁ ଖସି ପଳେଇ ଆସିଛି, ଲୁଚି ପଳେଇ ଯାଇଛି। ଆମେ ସେଇ ସଂକ୍ରାନ୍ତରେ ସେ ତାର ଲୋକଟାକୁ ପଚାରିବ, ତା ନାଁ ଗାଁ ପଚାରିଲୁ। ତା ନାଁ ହେଉଛି ଦେବରାଜ କହଁର, ତା ଘର ହେଉଛି ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ସେ ସେଇ ଏରିଆରୁ ଗୋଟେ ବସ୍ରେ ଆସିଥିଲା। ବସ୍ରେ ଆସି ସେଠି ଯାଇକି କାହାକୁ ଦେଇଥାନ୍ତା ପ୍ଲାଣ୍ଟ ସାଇଟ୍ରେ। ଆଉ
ତ ଆଗରୁ ଆଉ ଜଣେ କିଛି
ନାଇଁ, ୟାକୁ ଆମେ ଆଗରୁ ଧରିନୁ, କିନ୍ତୁ ସେଇ ଏରିଆରେ ଅନ୍ୟମାନଙ୍କୁ ଧରାହେଇଛି। କନ୍ଧମାଳ ଏରିଆରୁ ଆଉ ଲୋକଙ୍କୁ ଧରାହେଇଛି ଆଗରୁ, କିନ୍ତୁ ଏ ବ୍ୟକ୍ତି ନାଁରେ ଆମେ କେସ୍ କରିନୁ। ଏଇଥିର ଆର ର୍ୟାକେଟ୍ ଆଉ ଜଣେ ଅଛି ଯିଏକି ଅଟୋ ବାଲା, ସେ ଅଟୋ ବାଲାକୁ ଆମେ ଟେଷ୍ଟ କରି ଧରିବୁ। ଆଉ
ଅନୁମାନିକ କେତେ ହବ? ମୂଲ୍ୟ କେତେ ହବ?
ଏଇଟା 23 ଲକ୍ଷ, 2,30,000, 2,30,760 ଟଙ୍କା।
ଆଚ୍ଛା, ତ ଅଟୋ ବି ଜବତ ହେଇଛି ନା?
ଅଟୋଟା ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ, ମାନେ 3 ଲକ୍ଷ 30, 4.5 ଲକ୍ଷ ପାଖାପାଖି ଆଉ।
4 ଲକ୍ଷ ହେବନି? ହେଲା।